ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ଆମେ ରେ କର୍ମବୀର, ଆମେ ରେ କର୍ମବୀର, ଆମେ ରେ କର୍ମବୀର।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଛରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାରତରେ ଏକ ଅଭିରୁଚି ସମ୍ପନ୍ନ ସଭ୍ୟତାର ଉନ୍ମେଷ ଯେଉଁମାନଙ୍କ ମାନସ ପୁତ୍ର ଥିଲା, ସେ ଆର୍ଯ୍ୟମାନଙ୍କ ପାଇଁ ଆଜିର ପ୍ରଶ୍ନଗୁଚ୍ଛ। ପ୍ରଶ୍ନ 1, କେଉଁ ସଭ୍ୟତାର ପତନ ପରେ ବୈଦିକ ସଭ୍ୟତାର ଆରମ୍ଭ ହେଲା? ଉତ୍ତର, ହରପ୍ପା ସଭ୍ୟତା। ପ୍ରଶ୍ନ 2, ଆର୍ଯ୍ୟ ସଭ୍ୟତାର ସମୟ କେବେ ଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, 1500 ଖ୍ରୀଷ୍ଟପୂର୍ବରୁ 300 ଖ୍ରୀଷ୍ଟପୂର୍ବ। ପ୍ରଶ୍ନ 3, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଉତ୍ତର, ଭଦ୍ର। ପ୍ରଶ୍ନ 4, ବୈଦିକ ସଭ୍ୟତାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ଆଦି ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ପ୍ରଶ୍ନ 5, ଆର୍ଯ୍ୟମାନଙ୍କର ମୂଳ ବାସସ୍ଥଳୀ କ'ଣ ଥିଲା? ଉତ୍ତର, କାସ୍ପିଆନ ସାଗର ଉପତ୍ୟକା। ପ୍ରଶ୍ନ 6, କାସ୍ପିଆନ ସାଗର କେଉଁଠାରେ ଅବସ୍ଥିତ? ଉତ୍ତର, ଏସିଆରେ। ପ୍ରଶ୍ନ 7, ଆର୍ଯ୍ୟମାନଙ୍କର ମୂଳ ଜୀବିକା କ'ଣ ଥିଲା? ଉତ୍ତର, ଗୋପାଳନ ଏବଂ କୃଷି। ପ୍ରଶ୍ନ 8, କାସ୍ପିଆନ ସାଗର କୂଳରୁ ଆର୍ଯ୍ୟମାନେ କେଉଁ କେଉଁ ସ୍ଥାନକୁ ଗମନ କରିଥିଲେ? ଉତ୍ତର, ୟୁରୋପ ଓ ଏସିଆର ବିଭିନ୍ନ ଅଞ୍ଚଳକୁ ଗମନ କରିଥିଲେ। ପ୍ରଶ୍ନ 9, ଆର୍ଯ୍ୟମାନେ ଭାରତକୁ କେଉଁ ପର୍ବତ ପଥ ଦେଇ ପ୍ରବେଶ କରିଥିଲେ? ଉତ୍ତର, ହିନ୍ଦୁକୁଶ ପର୍ବତର ଖାଇବର ପଥ ଦେଇ। ପ୍ରଶ୍ନ 10, ଭାରତରେ ଆର୍ଯ୍ୟମାନଙ୍କର ମୂଳ ବାସସ୍ଥଳୀ କେଉଁଠାରେ ଥିଲା? ଉତ୍ତର, ପଞ୍ଜାବ ଓ ସିନ୍ଧୁ ପ୍ରଦେଶ। ପ୍ରଶ୍ନ 11, ଆର୍ଯ୍ୟମାନେ ଭାରତରେ କେଉଁମାନଙ୍କୁ ପରାସ୍ତ କରି ବସତି ସ୍ଥାପନ କରିଥିଲେ? ଉତ୍ତର, ଦ୍ରାବିଡ଼ମାନଙ୍କୁ। ପ୍ରଶ୍ନ 12, ଆର୍ଯ୍ୟମାନେ ଦ୍ରାବିଡ଼ମାନଙ୍କୁ କେଉଁ ନାମରେ ସମ୍ବୋଧନ କରିଥିଲେ? ଉତ୍ତର, ଦାସ ବା ଦସ୍ୟୁ। ପ୍ରଶ୍ନ 13, ଆର୍ଯ୍ୟମାନେ ସିନ୍ଧୁ ଉପତ୍ୟକାର ଅଧିବାସୀମାନଙ୍କଠାରୁ କେଉଁ ବିଦ୍ୟାରେ ସ୍ୱତନ୍ତ୍ର ଥିଲେ? ଉତ୍ତର, ଅଶ୍ୱଚାଳନା ଓ ଖଡ଼ଗ ଚାଳନା। ପ୍ରଶ୍ନ 14, ଆର୍ଯ୍ୟମାନେ କେଉଁ 7ଟି ନଦୀର ଅବବାହିକାରେ ବସତି ସ୍ଥାପନ କରିଥିଲେ? ଉତ୍ତର, ବିତସ୍ତା, ବିପାଶା, ଚନ୍ଦ୍ରଭାଗା, ଶତଦ୍ରୁ, ସରସ୍ୱତୀ, ଇରାବତୀ ଓ ସିନ୍ଧୁ। ପ୍ରଶ୍ନ 15, ସପ୍ତସିନ୍ଧୁ କାହାକୁ କୁହାଯାଏ?
ଉତ୍ତର, ଆର୍ଯ୍ୟମାନେ ବାସ କରୁଥିବା ସାତଟି ନଦୀର ଅବବାହିକାକୁ ସପ୍ତସିନ୍ଧୁ କୁହାଯାଏ। ପ୍ରଶ୍ନ 16, ସପ୍ତସିନ୍ଧୁର ଅନ୍ୟ ଦୁଇଟି ନାମ ଲେଖ। ଉତ୍ତର, ବ୍ରହ୍ମବର୍ତ୍ତ ଓ ଆର୍ଯ୍ୟବର୍ତ୍ତ। ପ୍ରଶ୍ନ 17, ଋଗ୍ବେଦ କେଉଁଠାରେ ରଚିତ ହୋଇଥିଲା? ଉତ୍ତର, ଆର୍ଯ୍ୟବର୍ତ୍ତ। ପ୍ରଶ୍ନ 18, ଆର୍ଯ୍ୟମାନେ କେଉଁ କେଉଁ ଜନପଦ ସୃଷ୍ଟି କରିଥିଲେ? ଉତ୍ତର, ଅଙ୍ଗ, ବଙ୍ଗ, କଳିଙ୍ଗ, କୁରୁ, ପାଞ୍ଚାଳ, ଅବନ୍ତୀ, ମତ୍ସ୍ୟ, ସୁରସେନ, କାଶୀ, କୁରୁକ୍ଷେତ୍ର। ପ୍ରଶ୍ନ 19, ଜନପଦ କହିଲେ କ'ଣ ବୁଝ? ଉତ୍ତର, ଆର୍ଯ୍ୟମାନେ ସୃଷ୍ଟି କରିଥିବା ରାଜ୍ୟକୁ ବୁଝାଇଥାଏ। ପ୍ରଶ୍ନ 20, ଆର୍ଯ୍ୟମାନଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର, ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।